ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଜିଏଫ୍ଏସ୍ ମଡେଲ ସହିତ ବିଭିନ୍ନ ପାଣିପାଗ ମଡେଲ ମାନେ ମଧ୍ୟ ଆକଳନ କରିସାରିଛନ୍ତି କି ଆସନ୍ତା 22ରୁ 25 ତାରିଖ ମଧ୍ୟରେ ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର, ଯାହାକି ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିପାରେ। ଆଉ ତା ଛଡ଼ା ଆଇଏମ୍ଡି ପୂର୍ବରୁ କହିଥିଲା କି ଆସନ୍ତା 20 ତାରିଖ ମଧ୍ୟରେ କୌଣସି ବାତ୍ୟାର ବିପଦ ଆମ ଓଡ଼ିଶା ଉପରେ ନାହିଁ। କିନ୍ତୁ ଧୀରେ ଧୀରେ ଆଇଏମ୍ଡି ତରଫରୁ ମଧ୍ୟ ଯାହା କିଛି ଅପଡେଟ୍ ଆସିଲାଣି କି 18 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି 19 ତାରିଖ ରାତି କିମ୍ବା 20 ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଲଘୁଚାପରେ ପରିଣତ ହେଲା ପରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଆଗକୁ ବଢ଼ିବ। ତା ମାନେ ଆମ ଓଡ଼ିଶା ଆନ୍ଧ୍ର ଉପକୂଳ ଆଡ଼କୁ ବଢ଼ିବ। ଆଉ ଆଇଏମ୍ଡି ଏଇଆ ମଧ୍ୟ କନଫର୍ମ କରାଇ ସାରିଛି କି ତାହା ଆଗକୁ ଯାଇକି ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇପାରେ। ଆଉ ଆଗକୁ ଅଧିକ ଘନୀଭୂତ ହେବା ପାଇଁ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତା ମାନେ ଆପଣମାନେ ଅନୁମାନ କରିପାରୁଥିବେ କି ଆଇଏମ୍ଡି ଲଘୁଚାପ ଅବପାତ ପରେ କନଫର୍ମ କରାଇବ କି ବାତ୍ୟାର ସୂଚନା ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ଯାହା କିଛି ଆକଳନ ଲଗାଯାଉଛି, ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କଲେଣି କି ଆଗକୁ ଏକ ବାତ୍ୟାର ସମ୍ଭାବନା ଧୀରେ ଧୀରେ ନିଶ୍ଚିନ୍ତ ହେବା ପାଇଁ ଯାଉଛି। ତ ପ୍ରକୃତରେ ତାର କ'ଣ ରୂପରେଖ ରହିବ, ତାହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରବଳ ବର୍ଷା ପବନ କରିପାରେ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାର ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଆକଳନ କରାଯାଉଥିଲା ଆଉ ମୁଁ ମଧ୍ୟ ଆପଣମାନଙ୍କୁ ସେପ୍ଟେମ୍ବର ମାସରୁ କହି ଚାଲିଛି କି ଆଗକୁ 16-17 ତାରିଖ ପାଖରୁ ନେଇକି ଅକ୍ଟୋବର 25 ତାରିଖ ମଧ୍ୟରେ ଏକ ମେଜର ସିଷ୍ଟମ ଫର୍ମେସନ ହୋଇପାରେ, ଯାହାକି ବାତ୍ୟା କିମ୍ବା ଆହୁରି ଭୀଷଣ ବାତ୍ୟା ରୂପ ନେଇପାରେ। ତ ସେମ୍ ସେଇଆ ଧୀରେ ଧୀରେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କଲେଣି। ଆଉ ଆଇଏମ୍ଡି ମଧ୍ୟ ଧୀରେ ଧୀରେ କ୍ଲିୟର ଅପଡେଟ୍ ଦେଲାଣି କି ଆଗକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଆଗକୁ ଅବପାତ, ଗଭୀର ଅବପାତ ପରେ ଆହୁରି ଅଧିକ ଘନୀଭୂତ ମଧ୍ୟ ହୋଇପାରେ। କାରଣ ଭିଏତନାମରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟାର ଅବଶିଷ୍ଟାଂଶ 17 ତାରିଖ ସୁଦ୍ଧା ଆସିକି ଉତ୍ତର ଆଣ୍ଡାମାନ ସାଗରରେ ମିଶିବ, ଯେଉଁଠିକି ବାତ୍ୟା ସୃଷ୍ଟି ହେବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ରହିଛି। ତ ତାହା ଧୀରେ ଧୀରେ ଅଧିକ ଘନୀଭୂତ ହେଇକି 18 ତାରିଖ ସୁଦ୍ଧା ତାହା ଏକ ସମ୍ପୂର୍ଣ୍ଣ ଘୂର୍ଣ୍ଣିବଳୟରେ ସକ୍ରିୟ ହୋଇଯିବ। 19 ତାରିଖ ରାତି କିମ୍ବା 20 ତାରିଖ ସୁଦ୍ଧା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା 21 ତାରିଖ ସୁଦ୍ଧା ଏକ ଡିପ୍ରେସନ ବା ଅବପାତ ଆଉ 22 ତାରିଖ ସୁଦ୍ଧା ତାହା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଆଉ ଗଭୀର ଅବପାତ ରୂପ ନେଲା ପରେ ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଆକଳନ କରାଗଲାଣି କି ବାତ୍ୟାଟି ଲ୍ୟାଣ୍ଡଫଲ୍ କଲା ବେଳକୁ ପାଖାପାଖି 24 ତାରିଖ ହୋଇଯିବ। ତ ଏତେ ସମୟ ଯେଉଁ ସମୁଦ୍ର ମଧ୍ୟରେ ବିତାଇବ, ଏ ସିଷ୍ଟମଟି ଅତି ଭୟଙ୍କର ରୂପ ମଧ୍ୟ ନେଇପାରେ। ଆଉ ଏହାର ମେଜର ଟାର୍ଗେଟରେ ରହୁଛି ଓଡ଼ିଶା, ଆନ୍ଧ୍ର। ତ ଆଗକୁ ଏ ସମ୍ଭାବ୍ୟ ବାତ୍ୟା ପ୍ରକୃତରେ କେତେ ଭୟଙ୍କର ରୂପ ନେବ, ବାତ୍ୟାରେ ସୀମିତ ରହିବ ନା ଜିଏଫ୍ଏସ୍ ମଡେଲ ଯେମିତି କହୁଥିଲା କି ତାହା ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇପାରେ? ତ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।